ବିଜେଡିର କେଉଁ ପ୍ରାର୍ଥୀ କାଉଣ୍ଟର କରିପାରିବେ ଅପରାଜିତାଙ୍କୁ? ଏଥର ଅପରାଜିତାଙ୍କୁ ହରାଇବାକୁ ଲାଗି ପଡ଼ିଛି ବିଜେଡି। ସବୁବେଳେ ବିଜେଡିକୁ ବାଣ ମାରି ମାରି ଘାଇଲା କରି ସାରିଲେଣି ଅପରାଜିତା। ଏଥର ଅପରାଜିତାଙ୍କୁ ମାତ୍ ଦେବାକୁ ବିଜେଡି ଦେବ ଟାଣୁଆ ନେତା। ବିଜେଡିର ଡର ଅପରାଜିତା ଷଡ଼ଙ୍ଗୀକୁ। ବିଜେଡିରେ ମାଳ ମାଳ ନେତା, ବିଜେପିରେ ବି ମାଳ ମାଳ ନେତା। ହେଲେ ଅପରାଜିତାଙ୍କୁ ଟକ୍କର ଦେବାକୁ କୁଆଡ଼େ ସେମିତି ନାହାନ୍ତି ଆଖି ଦୃଶିଆ ନେତା। ଯେବେଠୁ ଅପରାଜିତା ରାଜନୀତିରେ ପାଦ ଥାପିଛନ୍ତି, ସେବେଠୁ ଅପରାଜିତା ବିଜେଡି ପାଇଁ ଟେନସନ୍ ହୋଇଛନ୍ତି। ରାଜଧାନୀର ଛାତି ଉପରେ ଦୀର୍ଘ ବର୍ଷ ଧରି ରାଜ କରୁଥିବା ବିଜେଡିକୁ ପ୍ରଥମ ଥର ରାଜନୀତିରେ ପାଦ ଥାପି ହରାଇ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ। ଆଉ ସେବେଠୁ ବିଜେଡିର ଡର ଅପରାଜିତା ଷଡ଼ଙ୍ଗୀକୁ। ବିଜେପିର ଏହି ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସୁଯୋଗ ପାଇଛନ୍ତି, ବିଜେଡିକୁ ତୀର ମାରିବାକୁ ଆଦୌ ଭୁଲି ନାହାନ୍ତି। ଆଉ ଯେତେ ଥର ଅପରାଜିତା ମୁହଁ ଖୋଲିଛନ୍ତି, ସେତେ ରାଜନୀତି ମହଲରେ ଝଡ଼ ସୃଷ୍ଟି ହୋଇଛି। କେବଳ ଦଳକୁ ନୁହେଁ, କେତେବେଳେ ସୁପ୍ରିମୋ ତ କେତେବେଳେ ସଚିବ। ଆଉ ଯଦି କେହି ମୁହଁ ଖୋଲିଲେ, ତେବେ ତାଙ୍କ ବେଳା ବି ବାର ବଜାଇ ଦେଲେ। ଅପରାଜିତାଙ୍କ ସାମ୍ନାରେ ବିଜେଡି ନେତା ମୁହଁ ଖୋଲିବାକୁ ବି ଭୟ କରୁଥିବା ଚା ଖଟିରେ ଚର୍ଚ୍ଚା ହେଉଛି। କାରଣ ଅପରାଜିତା ଯେଉଁଭଳି ଗୋଇ ଖୋଲୁଛନ୍ତି, ତେଣୁ କେହି ତାଙ୍କ ସାମ୍ନାକୁ ଆସି ନାମ ନେବାକୁ ଚାହୁଁନାହାନ୍ତି। ତେବେ ସେପଟେ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ବିଜେଡିର ମୁଣ୍ଡବିନ୍ଧା ସେତେ ଜୋରେ ହେଉଛି। କାରଣ ଏଥର ରାଜଧାନୀର ହେବ ଆର ପାର ଲଢ଼େଇ। ହେଲେ ଅପରାଜିତାଙ୍କ ଭଳି ନେତ୍ରୀଙ୍କୁ ବିଜେଡିର କେଉଁ ନେତା କାଉଣ୍ଟର କରିପାରିବେ, ବର୍ତ୍ତମାନ ସେ ନେଇ ବିଜେଡିର ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। ବିଜେଡିରେ ନେତାଙ୍କ ସଂଖ୍ୟା କମ୍ ନାହିଁ, ହେଲେ କିଏ ଅପରାଜିତାଙ୍କୁ ବରାବର ଟକ୍କର ଦେଇପାରିବେ, ତାହା ଏବେ ବିଜେଡି ପାଇଁ ଟେନସନ୍ ହୋଇଛି। ଗୋଟିଏ ପଟେ ରାଜଧାନୀବାସୀଙ୍କୁ ନିଜର କରି ନେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେଣୁ ରାଜଧାନୀବାସୀ ମଧ୍ୟ ସାଂସଦ ଷଡ଼ଙ୍ଗୀକୁ ହୃଦୟରେ ବସାଇଛନ୍ତି। ତେଣୁ ଏଥର ଜନତା ଅନୁମାନ କରୁଛନ୍ତି କି ବିଜେଡି ଯେତେ ଟାଣୁଆ ନେତାଙ୍କୁ ପ୍ରାର୍ଥୀ କରାଇଲେ ସୁଦ୍ଧା ଅପରାଜିତାଙ୍କୁ ମାତ୍ ଦେବା ସହଜ ହେବ ନାହିଁ ବିରୋଧୀଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।